ବିଲୁଆ ଗାଁର ହସ୍ତୀମାନ୍ତ ଗଲା ପର ସେଠାରେ ରହୁଥିଲା। ଦୁଷ୍ଟ କିନ୍ତୁ କାନ୍ଦୁନାଙ୍କ ନାମ ଗାଁରେ ପ୍ରସିଦ୍ଧ, କାରଣ ସେ ନିଜକୁ ଗାଁରେ ରକ୍ଷକ ବୋଲି ଭାବେ। ଏମିତି ବେଳକୁ ଗାଁରେ ଆସିଲା ନୂଆ ଅତିଥି, ମିଣ୍ଟୁ ବିଲୁଆ। ମିଣ୍ଟୁ ଜଙ୍ଗଲରୁ ଗାଁକୁ ଆସିଲା। ଖାଦ୍ୟ ଖୋଜୁଥିବା ସମୟରେ ଲୋକେ କଥାବାର୍ତ୍ତା ହେଉଥିଲେ। ବିଲୁଆ ଆସିଛି, କୁକୁଡ଼ାମାନେ ବିପଦରେ ରହିବେ। ଖରାପ ଭାବିଲା। ସେ ଭାବିଲା,
କିଏ ଆସିଛି ମୋତେ ଖାଇବା ପାଇଁ?
କିନ୍ତୁ ସତ୍ୟ ତ ହେଲା ଅନ୍ୟ। ଏକ ସକାଳେ କାନ୍ଦୁନା ଗାଁ ଛକରେ ଖେଳୁଥିଲା। ହଠାତ୍ ପଛରେ ଖସ ଖସ ଧ୍ୱନି ଶୁଭିଲା। ସେ ଘୂରିଲା, ଦେଖିଲା।
ଓ ମା ଗୋ, ବିଲୁଆ!
ମିଣ୍ଟୁ ହସି କହିଲା,
ଡରନି, ମୁଁ ଆପଣଙ୍କୁ କିଛି କରିବିନି।
କାନ୍ଦୁନା ପ୍ରଥମେ ମାନିଲା, କିନ୍ତୁ ମିଣ୍ଟୁଙ୍କ ସ୍ୱର ଶାନ୍ତ, ମିଠା। ଦୀର୍ଘ ସମୟରେ ଦୁହେଁ ମଧ୍ୟରେ ସନ୍ଦେହ ବଢ଼ିଲା ଓ ମିତ୍ରତାର ପ୍ରଥମ ପାଦ ବଢ଼ିଲା। ଗାଁ ପାଖରେ ପୁରୁଣା ଘର ଥିଲା। ସବେ କୁହନ୍ତି, ସେଠାରେ ଭୂତ ରହୁଛି। କାନ୍ଦୁନା କହିଲା, ମିଣ୍ଟୁ,
ଚାଲ, ଆମେ ଗୋଟେ ରାତି ସେ ପୁରୁଣା ଘରରେ ରହିବା। ମିଣ୍ଟୁ କହିଲା, ଏହା ଭଲ ଭାବନା କି?
କିନ୍ତୁ ଶେଷରେ ସେମାନେ ଯିବାକୁ ନିଷ୍ପତ୍ତି କଲେ। କାନ୍ଦୁନାଙ୍କ ଗଳା ଥରୁଥିଲା। ଘର ପାଖକୁ ପହଞ୍ଚିବାକୁ କୁଁ କୁଁ ଧ୍ୱନି ଆସୁଥିଲା।
ମିଣ୍ଟୁ କହିଲା, ଚାଲ, ସେ ଭିତରେ କଣ ଅଛି ଦେଖିବା।
ଏକ ଛୋଟ ଠେକୁଆ କାନ୍ଦୁଥିଲା। ସେମାନେ ଛୋଟ ଠେକୁଆକୁ ବାହାରକୁ ଆଣିଲେ। ଠେକୁଆ ଖୁସିରେ ଆଖି ତାଡ଼ିଲା ଓ ମୁହଁକୁ ଚୁମିଲା। ସେତେବେଳେ କାନ୍ଦୁନା କହିଲା, ଭୂତ
ନୁହେଁ, ଏକ ଗରିବ ପ୍ରାଣୀ ଥିଲା।
ପରବର୍ତ୍ତୀ କିଛି ଦିନ ଗାଁରେ ଆରମ୍ଭ ହେଲା ଗୁପ୍ତ ଚୋରି। ଗାଁର କିଛି କୁକୁଡ଼ାମାନଙ୍କୁ ନେଇ ପଳାଉଥିଲା ସେଇ ବିଲୁଆ, କାନ୍ଦୁନା ସାଥୀ। କାନ୍ଦୁନା ଦୁଃଖିତ ହେଲା, ମିଣ୍ଟୁ ଉଦାସ ହେଲା। କାନ୍ଦୁନା କହିଲା,
ମୁଁ ଜାଣିଛି ଏହା ତୋର କାମ ନୁହେଁ। ଆମେ ଚୋରକୁ ଧରିବା ଦରକାର।
ଦୁହେଁ ରାତିରେ ଗାଁକୁ ଘୂରି ଘୂରି ଦେଖିଲେ। ଗାଁର ଚୋର କିଏ? ବିଲୁଆ ନୁହେଁ, କୁକୁଡ଼ା ନୁହେଁ, ଠେକୁଆ ନୁହେଁ, କିନ୍ତୁ ଗୋଟେ ବଡ଼ ବିଲୁଆ। ବିଲୁଆ କୁକୁଡ଼ାମାନଙ୍କୁ ଚୋରି କରୁଥିଲା। ମିଣ୍ଟୁ କହିଲା,
ବିଲୁଆ ବହୁତ ଚାଲାକ। ଶକ୍ତିରେ ନୁହେଁ, ବୁଦ୍ଧିରେ ତାକୁ ଧରିବା।
କାନ୍ଦୁନା ହସି କରି କହିଲା, ପ୍ରାଣୀ ଗୋଟିଏ କ୍ଷେତରେ ଫାନ୍ଦ ବସେଇଲା।
କି?
ସେଠାରେ କୁକୁଡ଼ା ଗୋଟେକୁ ଛାଡ଼ିଦେଲା। ଶିଆଳ କୁକୁଡ଼ାକୁ ଖାଇବା ପାଇଁ ଦୌଡ଼ି ଆସିଲା ଆଉ ଫାନ୍ଦରେ ପଡ଼ିଗଲା। ପ୍ରଣାଳୀ ସଠିକ ଭାବରେ କାମ କଲା। ଗାଁ ଲୋକ ସକାଳେ ଜମା ହେଲେ। ହଁ, ଇଏ ହିଁ ଖାଉଥିଲା। ଆଉ ଲୋକମାନେ କହିଲେ, ମିଣ୍ଟୁ ବିଲୁଆ ଚୋର ନୁହେଁ, ସତ୍ୟରେ ସେ ଆମ ରକ୍ଷକ। କାନ୍ଦୁନା ଓ ମିଣ୍ଟୁକୁ ଗାଁରେ ସମ୍ମାନ, ପୁରସ୍କାର ମିଳିଲା। ପ୍ରାଣୀ ଆସିଲେ। ଗାଈ, ମେଣ୍ଢା, କୁକୁର, ହାତୀ, ବିଲୁଆ ସମସ୍ତେ ଆସିଲେ। କହିଲା, ସତ୍ୟ ମିତ୍ରତା ସବୁଠାରୁ ଶକ୍ତିଶାଳୀ। ମିଣ୍ଟୁ ଗାଁରେ ରହିବାକୁ ନିଷ୍ପତ୍ତି କଲା। କାନ୍ଦୁଲ ଖୁସି, ଏବେ
ମୋ ପାଖରେ ଏକ ସତ୍ୟ ସାଙ୍ଗ ଅଛି।
ପୁରୁଣା ଘର, ଯାହାକି ସମସ୍ତେ ଭୂତ ଭାବୁଥିଲେ, ସେଠାକୁ ସଫା କରି ସେମାନେ ଗୋଟେ ପଢ଼ାଲେଖା କେନ୍ଦ୍ର ଭାବେ ତିଆରି କଲେ। ଛୋଟ ପ୍ରାଣୀମାନେ ସେଠାରେ ଦିନରାତି ଖେଳୁଥିଲେ। ମିଣ୍ଟୁ ଓ କାନ୍ଦୁନା ତାଙ୍କର ମିତ୍ରତା ଗାଁରେ ପ୍ରସିଦ୍ଧ ହେଲା। କହିଲେ, ଏକ କୁକୁଡ଼ା ଓ ଏକ ବିଲୁଆ, ଯଦି ସେମାନେ ସାଙ୍ଗ ହୋଇପାରନ୍ତି, ଦୁନିଆରେ କିଛି ବି ଅସମ୍ଭବ ନୁହେଁ।
ଯଦି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖିଥିବେ।